ଏଭ୍ରିୱାନ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ସହ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ଜଣେ ପିଏମ୍ କିଷାନର ହିତାଧିକାରୀ ଥିବେ, ତାହେଲେ ଧ୍ୟାନର ସହ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଓ ଆପଣମାନେ ଯଦି ପିଏମ୍ କିଷାନର 12ତମ କିସ୍ତିର 2000 ଟଙ୍କାର ଫାଇଦା ଉଠାଇନାହାନ୍ତି, ତାହେଲେ ଆପଣ ଏହି ପରିସ୍ଥିତିରେ କ'ଣ କଲେ ଆପଣଙ୍କ ଖାତାକୁ ପିଏମ୍ କିଷାନର 2000 ଟଙ୍କା ଆସିବ, ଚାଲନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିଭଳି ସବୁଦିନ ଦେଶ ଦୁନିଆର ନୂଆ ନୂଆ ଲାଟେଷ୍ଟ ସ୍କିମ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଏବେ ହିଁ ଡିଟେଲ୍ସ ଭାବରେ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, କୃଷକମାନଙ୍କ ପାଇଁ ସଞ୍ଚାଳିତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ନୂତନ କିସ୍ତିକୁ ନେଇ ଆସିଛି ଏକ ବଡ଼ ଖୁସି ଖବର। ହିତାଧିକାରୀମାନଙ୍କୁ ଏହି ଯୋଜନାର ଦ୍ୱାଦଶ କିସ୍ତିର ଅର୍ଥରାଶି ଟଙ୍କା ମିଳିସାରିଛି। କିନ୍ତୁ ଏହା ସତ୍ତ୍ୱେ ବି କିଛି ଲୋକ ଅଛନ୍ତି ଯେଉଁମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନର 12ତମ କିସ୍ତିର ଟଙ୍କା ଆସିନାହିଁ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଶରେ ବର୍ତ୍ତମାନ ମହଙ୍ଗା ମାଡ଼ର ସିଜନ୍ ଚାଲିଛି। ନିକଟରେ ପେଟ୍ରୋଲ, ଡିଜେଲ, ଏଲପିଜି ମୂଲ୍ୟରେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ତେବେ କ୍ଷୀର, ସିଏନ୍ଜି, ବସ୍ ଭଡ଼ା, ପରିବା ଆଦିର ଦର ଆକାଶ ଛୁଆଁ ରହିଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଘୋଷଣା କୋଟି କୋଟି ଜନତାଙ୍କ ପାଇଁ ବରଦାନ ସଦୃଶ ହେବ। ଏହି ଯୋଜନାରେ ସାମିଲ ଥିବା ପ୍ରତ୍ୟେକ ଲାଭାର୍ଥୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ମଧ୍ୟ ପଠାସାରିଛି। ଓ ଆପଣମାନଙ୍କ ଆକାଉଣ୍ଟକୁ ଯଦି 2000 ଟଙ୍କା ଆସିନାହିଁ, ତାହେଲେ ଆପଣମାନେ ଏହାର ମୁଖ୍ୟ କାରଣ ହେଉଛି ଆପଣମାନେ eKYC କରିନାହାନ୍ତି। ନଚେତ୍ eKYC କରିନଥିବାରୁ ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କାର ବାଲାନ୍ସ ଆସିନାହିଁ। ଯଦି ଆପଣମାନେ ପିଏମ୍ କିଷାନର ଦ୍ୱାଦଶ କିସ୍ତିର ଅର୍ଥରାଶି ପାଇବାକୁ ଯୋଗ୍ୟ ହୋଇଥିବେ, ତାହେଲେ ପିଏମ୍ କିଷାନର ଟୋଲ୍ ଫ୍ରି ନମ୍ବରରେ ଯାଇ ସମ୍ପର୍କ କରନ୍ତୁ ଓ ସମସ୍ତ ବିବରଣୀ ମଧ୍ୟ ପାଇପାରିବେ। ଓ ତାହା ସତ୍ତ୍ୱେ ଏହି ଯୋଜନା ମାଧ୍ୟମରେ ଦେଶର କୃଷକମାନଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପ୍ରଦାନ କରିଥାନ୍ତି ନରେନ୍ଦ୍ର ମୋଦି। ଓ ତାପରେ ଆପଣଙ୍କ ଆକାଉଣ୍ଟକୁ ପ୍ରତି 4 ମାସରେ ମିଳିନଥିବା ସମସ୍ତ କିସ୍ତିର ଟଙ୍କା ଆପଣଙ୍କ ଖାତାକୁ ଟ୍ରାନ୍ସଫର ହୋଇଯିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ପିଏମ୍ କିଷାନ ଚାଷୀଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହ ବହୁଳ ମାତ୍ରାରେ ସେୟାର କରିଦିଅନ୍ତୁ, ଯାଦ୍ୱାରା ସେମାନେ ବି ପିଏମ୍ କିଷାନ ଯୋଜନାର ଦ୍ୱାଦଶ କିସ୍ତିର ଟଙ୍କା ମଧ୍ୟ ପାଇପାରିବେ। ଓ ଆପଣମାନେ ଯଦି ଏବେ ବି ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ହିଁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।